ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ହେଉଛି କିଛି ଖାସ୍ କଳାକାରମାନଙ୍କୁ ନେଇ। 60 ଦଶକରେ ଯେଉଁମାନେ ନାୟକ ଏବଂ ନାୟିକା ଭୂମିକାରେ ଅଭିନୟ କରୁଥିଲେ, ସେମାନେ 80 ଦଶକରେ ମା ଏବଂ ବାପା ଭୂମିକାରେ ଅଭିନୟ କଲେ, ଯେମିତିକି ସୁଜାତା ଆନନ୍ଦ, ଝରଣା, ଗ୍ଲୋରିଆ ମହାନ୍ତି, ଏମିତି ଅନେକ କଳାକାର। ଏମାନେ ଯେତେବେଳେ ନାୟିକା ଭୂମିକାରେ ଅଭିନୟ କରୁଥିଲେ, ସେ ସମୟରେ ଲୀଳା ଦୁଲାଳୀ, ମଣିମାଳା ଦେବୀ, ଭାନୁମତୀ ଦେବୀ ଏହିଭଳି କିଛି କଳାକାର ମା ଭୂମିକାରେ ଅଭିନୟ କରୁଥିଲେ। ଏହି କଳାକାରମାନେ ଫିଲ୍ମ ଦୁନିଆ ଠାରୁ ଦୂରେଇ ଯିବା ପରେ ସୁଜାତା ଆନନ୍ଦ, ଝରଣା ଦାସ ଏବଂ ଗ୍ଲୋରିଆ ମହାନ୍ତି ମା ଭୂମିକାରେ ଅଭିନୟ କଲେ।
ମନେ ପଡ଼େ ସେ ରାତି ସେ ଜହ୍ନ।
ଅନେକ ବର୍ଷ ଧରି ଦର୍ଶକମାନେ ସୁଜାତା ଆନନ୍ଦଙ୍କୁ ମା ଭୂମିକାରେ ଦେଖିଥିଲେ। ସୁଜାତା ଆନନ୍ଦଙ୍କ ଦେହାନ୍ତ ପରେ ମା ଭୂମିକାରେ ଅନିତା ଦାସ, ନମ୍ରତା ଦାସ ଅଭିନୟ କଲେ ଏବଂ ଅନିତା ଦାସ ମଧ୍ୟ ଦୀର୍ଘ ବର୍ଷ ଧରି ମା ଭୂମିକାରେ ଅଭିନୟ କରିଥିଲେ। ଅନିତା ଦାସ ବର୍ତ୍ତମାନ ଏ ଦୁନିଆ ନାହାନ୍ତି। ତାଙ୍କ ସ୍ଥାନରେ ଅଭିନୟ କରୁଛନ୍ତି ପ୍ରିୟମ୍ବଦା ରୟ ଏବଂ ସ୍ମିତା ମହାନ୍ତଙ୍କ ଭଳି ଆଉ କିଛି ଅଭିନେତ୍ରୀ।
ପସରା ମୋ ରୂପା ପସରା ମୋ ଦୁଇ
କିନ୍ତୁ ଆଜି ବଡ଼ ପର୍ଦ୍ଦାରେ ମା ଭୂମିକାରେ ସୁଜାତା ଆନନ୍ଦ ନାହାନ୍ତି, ଅନିତା ଦାସ ନାହାନ୍ତି। ବାପା ଭୂମିକାରେ ବିଜୟ ମହାନ୍ତି, ଦେବୁ ବୋଷ, ହେମ ଦାସ, ମିହିର ଦାସ ଏବଂ ଉତ୍ତମ ମହାନ୍ତି କେହି ଏ ଦୁନିଆରେ ନାହାନ୍ତି। ଦର୍ଶକ ବନ୍ଧୁ, ଏ ଦୁନିଆ ଛାଡ଼ି ଚାଲିଗଲେ ମଧ୍ୟ କାହା ପାଇଁ କୌଣସି ଜିନିଷ ଅଟକି ଯାଏନି। ଏହି କଳାକାରମାନଙ୍କ ବିନା ମଧ୍ୟ ଆଜି ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିଛି, କାରଣ ତାଙ୍କ ସ୍ଥାନରେ ଆଉ କେଉଁମାନେ ଅଭିନୟ କରୁଛନ୍ତି। ଯେମିତି 70 ଏବଂ 80 ଦଶକରେ ଶରତ ପୂଜାରୀ, ହେମ ଦାସ ଏବଂ ଦେବୁ ବୋଷ ବାପା ଭୂମିକାରେ ଅଭିନୟ କରୁଥିଲେ, ସେମିତି 90 ଦଶକରେ ତାଙ୍କ ସ୍ଥାନରେ ବିଜୟ ମହାନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ଏବଂ ଉତ୍ତମ ମହାନ୍ତି ବାପା ଭୂମିକାରେ ଅଭିନୟ କଲେ ଏବଂ ଏମାନଙ୍କ ପରେ ମିହିର ଦାସ ମଧ୍ୟ ବାପା ଭୂମିକାରେ ଅଭିନୟ
ପିଲାଏ ଧକ୍କା ଦେଲେ ନେଇ ନାସନ୍ତି।
ଆଉ ଦେଖିବୁ ନିଜ ବାପା ମାଙ୍କୁ ଧୋକା ଦେଇଥିବା ଭାଇକୁ କେମିତି ତଳି ତଳାନ୍ତ କରି ରାସ୍ତାର ଭିକାରୀ କରିଦେଇଛି।
ମୁଁ ହଉଛି ସେଇ ମାର ଚାକର, ଯାହାକୁ ତମେ ନିଜ ଘରେ ଚାକରାଣୀ କରି ରଖିଥିଲ।
କିନ୍ତୁ ଆଜି ବିଜୟ ମହାନ୍ତି, ଉତ୍ତମ ମହାନ୍ତି ଏବଂ ମିହିର ଦାସଙ୍କ ସ୍ଥାନରେ ବାପା ଭୂମିକାରେ ପୃଥ୍ୱୀରାଜ, ଅସୁରମୋଚନ ମହାନ୍ତି, କୁନା ତ୍ରିପାଠୀ ଏବଂ ବ୍ରଜ ସିଂ ବାପା ଭୂମିକାରେ ଅଭିନୟ କରୁଛନ୍ତି। ଏବଂ 80 ଦଶକରେ ଦୁଃଖୀରାମ ସାହୁ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ। 90 ଦଶକରେ ତାଙ୍କ ସ୍ଥାନରେ ହର ପଟ୍ଟନାୟକ, ରାଇମୋହନ ପରିଡ଼ା ଆସିଥିଲେ ଏବଂ ବର୍ତ୍ତମାନ ତାଙ୍କ ସ୍ଥାନରେ ବବି ମିଶ୍ର, ମନୋଜ ମିଶ୍ର ଭଳି କଳାକାର ଅଭିନୟ କରୁଛନ୍ତି। ସେମିତି ଆପଣମାନଙ୍କୁ କ'ଣ ଲାଗୁଛି, 80 ଦଶକର ଉତ୍ତମ ମହାନ୍ତି, ଅପରାଜିତା, 90 ଦଶକର ସିଦ୍ଧାନ୍ତ ମହାପାତ୍ର, ରଚନା ମାଝୀଙ୍କ ପରେ ବର୍ତ୍ତମାନ ତାଙ୍କ ସ୍ଥାନରେ କାହାକୁ ଦେଖୁଛନ୍ତି?